ଭଡ଼ା ଘରୁ ନବବଧୂର ମୃତଦେହ ଉଦ୍ଧାର। ଯୌତୁକ ପାଇଁ ହତ୍ୟା କରାଯାଇଥିବା ବାପଘର ପକ୍ଷରୁ ଅଭିଯୋଗ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଷ୍ଟେସନ ବଜାରଠାରେ ଏକ ଭଡ଼ା ଘରେ ରହୁଥିଲେ ତୁମୁସିଙ୍ଗା ଥାନା ଧୋବା ବାହାଳି ଗାଁର ସୁରେନ୍ଦ୍ର ସାହୁଙ୍କ ପରିବାର। 11 ମାସ ତଳେ କାମାକ୍ଷାନଗର ଗାଙ୍ଗିଯୋଡ଼ି ଗାଁର ସଞ୍ଜୁବାଳା ସାହୁଙ୍କୁ ବିବାହ କରିଥିଲେ। ସୁରେନ୍ଦ୍ର କଟକର ଏକ ଦୋକାନରେ ଟେକ୍ନିସିଆନ ଭାବରେ କାମ କରନ୍ତି। ଗତକାଲି କୌଣସି କାରଣବଶତଃ ପାରିବାରିକ କଳହ ଯୋଗୁଁ ଅତିଷ୍ଠ ହୋଇ ସଞ୍ଜୁବାଳା ନିଜ ମାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ସଞ୍ଜୁବାଳାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିବା ଶ୍ୱଶୁର ଘର ପକ୍ଷରୁ ଫୋନ୍ କରାଯାଇଥିଲା। ସେଠାରେ ଡାକ୍ତର ସଞ୍ଜୁବାଳାଙ୍କୁ ମୃତ ଘୋଷଣା କରିଥିଲେ। ବାପଘର ପକ୍ଷରୁ ଝିଅକୁ 1 ଲକ୍ଷ ଟଙ୍କା ଅଧିକ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଝିଅର ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।